ଓଡ଼ିଶୀ ନୃତ୍ୟଶିଳ୍ପୀ ଏଲିଜା ପ୍ରିୟଦର୍ଶୀ।
କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି ଆସ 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 ରାଧିକା। କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଗୋପପୁରେ ପଶି ଗୋପୀଙ୍କ ମନ୍ଦିରେ ଦହି ଦୁଧ ଖାଇ ଛିଡ଼ାନ୍ତି ଶିକା। ଯମୁନା କୂଳରେ ବସ୍ତ୍ର ଚୋରି କରି, ଯମୁନା କୂଳରେ ବସ୍ତ୍ର ଚୋରି କରି କେଳି କଦମ୍ବରେ ବାନ୍ଧେ ପତାକା। କାହିଁ ଗଲେ ମୁରଲୀ ଯୁବତୀ ରସିଆ କାମିନୀ ରଙ୍କା। କାହିଁ ଗଲେ ମୁରଲୀ ଫୁଙ୍କା। ପାଦ ପାଣି ବଙ୍କା, ନୁପୁର ହି ବଙ୍କା, ଚୂଳ ହି ବଙ୍କା, ତା ଚାହାଣୀ ବଙ୍କା।
ପାଦ ପାଣି ବଙ୍କା, ନୂପୁର ହି ବଙ୍କା, ଚୂଳ ହି ବଙ୍କା, ତା ଚାହାଣୀ ବଙ୍କା। ବଙ୍କିମ ଧରେ ମୁରଲି ବଜାଇ, ବଙ୍କିମ ଧରେ ମୁରଲି ବଜାଇ ଡାକୁଥାନ୍ତି ଆସ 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 ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ମୀନବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍କା। ମୀନବତାରେ ସାଗର ଭିତରେ ବ୍ରହ୍ମାଙ୍କ ଛଳରେ ମାରିଲ ଶଙ୍କା। ତ୍ରେତୟା ଯୁଗରେ ରାମ ଅବତାରେ, ତ୍ରେତୟା ଯୁଗରେ ରାମ ଅବତାରେ ଜାନକୀ ଛଳରେ ପୋଡ଼ିଲ ଲଙ୍କା। କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀଏ ପୂଜିବା ଲଙ୍କା। ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀଏ ପୂଜିବା ଲଙ୍କା। ବୋଲେ ବନମାଳୀ ସେ ପାଦେ ଶରଣ, ବୋଲେ ବନମାଳୀ ସେ ପାଦେ ଶରଣ, ଝୁରି ଝୁରି ତନୁ କ୍ଷୀଣ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, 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 କାହିଁ ଗଲେ ମୁରଲି ଫୁଙ୍କା।
ଗୋଟେ ବିଶେଷ ଅନୁରୋଧ କରିବୁ ଆପଣମାନଙ୍କୁ, ଆମ ରକ୍ତଦାନ ଶିବିର ପ୍ରତିବର୍ଷ ଆମ କଳାକାର ଦିବସରେ ରକ୍ତଦାନ ଶିବିରଟି ଆମେ ନିଶ୍ଚିତ ଭାବରେ କରୁ। ତେବେ ବର୍ତ୍ତମାନ ରକ୍ତଦାନ ଶିବିରର ଉଦ୍ଘାଟନ ହେବ। କମିଶନର ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଉଛନ୍ତି। ସମସ୍ତ କଳାକାରମାନେ ଯେଉଁମାନେ ଆମ ପରିବାରର, ଓକେଏସ୍ ପରିବାରର ଅଛନ୍ତି, ବିଭିନ୍ନ ପୋଷ୍ଟରେ ଅଛନ୍ତି ଏବଂ ଆମ ପରିବାରର, ଓକେଏସ୍ ପରିବାରର ସବୁ ସଦସ୍ୟମାନଙ୍କୁ ଅନୁରୋଧ କରିବି, ଦୟାକରି ଆମେ ମଞ୍ଚ ଅଡିଟୋରିୟମ ବାହାରକୁ ଯିବା ଏବଂ କାରଣ ରକ୍ତଦାନ ଶିବିରଟି ବାହାରେ ରଖାଯାଇଛି। କମିଶନର ସାର୍ ଆସିଲା ପରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ସେ ଏହାକୁ ଉଦ୍ଘାଟନ କଲା ପରେ ପୁଣି ଥରେ ଆମେ ଅଡିଟୋରିୟମ ଭିତରକୁ ଆସିବା। ସେତେ ପର୍ଯ୍ୟନ୍ତ ଏଠିକାର କାର୍ଯ୍ୟକ୍ରମ ଆମେ ସ୍ଥଗିତ ରଖୁଛୁ। ଆସନ୍ତୁ, ସବୁ ଓକେଏସ୍ ପରିବାର ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଅଡିଟୋରିୟମ ବାହାରକୁ ଆମେ ସମସ୍ତେ ଯିବା ଏବଂ କମିଶନର ସାର୍ଙ୍କୁ ସ୍ୱାଗତ କରିବା। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ବାହାରକୁ ଯିବା।